ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଝାରେ ଦୁଇ ଗଞ୍ଜେଇ ବେପାରୀ। ୟୁନିଟ୍ 6 ଖେଳପଡ଼ିଆ ନିକଟରୁ ଗିରଫ। 90 କେଜିରୁ ଅଧିକ ଗଞ୍ଜେଇ ଜବତ। ଫୁଲବାଣୀରୁ ଭୁବନେଶ୍ୱର ଆଣୁଥିଲେ ଗଞ୍ଜେଇ। ଅଭିଯୁକ୍ତର ଘରେ ମଧ୍ୟ ପୋଲିସର ରେଡ୍। ଐତିହାସିକ ବାଲିଯାତ୍ରାକୁ ମିଳିବ ନାହିଁ ଜାତୀୟ ମାନ୍ୟତା। ଚିଠି ଲେଖି ଜଣାଇଲା କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ। କେନ୍ଦ୍ରକୁ ଦାୟୀ କରିବା ସହ କେଉଁ ବିଭାଗ ଉପଯୁକ୍ତ ଅଧିକାରୀ ବୋଲି ପ୍ରଶ୍ନ କଲେ ମେୟର। ଜିଲ୍ଲା ପ୍ରଶାସନ ସହ ମେୟରକୁ ସମାନ ଭାବେ ଦାୟୀ କଲେ ଉଭୟ କଂଗ୍ରେସ ବିଜେପି। ଭଙ୍ଗା ହେବ ବ୍ରିଟିଶ ଅମଳ ପୋଲ। ଡିସେମ୍ବର 10ରୁ ଆରମ୍ଭ ହେବ ନୂଆ ପୋଲ ନିର୍ମାଣ। ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯିବ 12 ପଥର ବଜ୍ରକବାଟି ବ୍ରିଜ୍। ଦ୍ୱନ୍ଦ୍ୱରେ ସ୍ଥାନୀୟ ବାସିନ୍ଦା। ମେୟର କହିଲେ ବିକଳ୍ପ ବ୍ୟବସ୍ଥା ପରେ ଭଙ୍ଗା ହେବ ବଡ଼ନାଳ ପୋଲ। ଆସନ୍ତା 26ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ସନ୍ଧ୍ୟାରେ ରାଜଭବନରେ ପିଲାଦିନର ସାଙ୍ଗ ଗୌରୀ ଦେବୀଙ୍କୁ ଭେଟିବେ। ରାଷ୍ଟ୍ରପତି ଭବନରୁ ଆସିଛି ଡାକରା। ପିଲାଦିନର ସାଙ୍ଗକୁ ଦେଖା କରିବାକୁ ଗୌରୀଙ୍କ ଉତ୍କଣ୍ଠା ଆକାଶ ଛୁଆଁ। ତୀର୍ଥରେ ବାହାରିଲେ ବରିଷ୍ଠ ନାଗରିକ। ଭୁବନେଶ୍ୱର ଷ୍ଟେସନରେ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 970 ଜଣ ଯାତ୍ରୀଙ୍କୁ ନେଇ ହରିଦ୍ୱାର ଋଷିକେଶ ଗଲା ଟ୍ରେନ୍। ଆଜିଠାରୁ ପବିତ୍ର ମହାପଞ୍ଚୁକ ବ୍ରତ। ଏକାମ୍ର କ୍ଷେତ୍ରରେ ରାଇ ଦାମୋଦରଙ୍କ ପୂଜାର୍ଚ୍ଚନା କଲେ ହବିଷ୍ୟାଳି। ଲିଙ୍ଗରାଜ ମନ୍ଦିରରେ ପ୍ରବଳ ଭିଡ଼। ଚନ୍ଦ୍ରମୌଳି ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର।